ବାବା ଭାଇଙ୍କି ଜଣେଇଥିଲି, ବାବା ଭାଇ ବି କହିଥିଲେ ଯୋଡ଼େ ଝିଅ ଦେଖିକି ନ୍ୟାୟ ଦିଅ ତାଙ୍କୁ। ମୋ ଝିଅ ମୁହଁକୁ ଦେଖିକି ବି ବାବା ଭାଇ ନ୍ୟାୟ ବି ଠିକ୍ ଇଏ କରିଛନ୍ତି। ଆଉ ମୁଁ ତ ମେନ୍ ମୁଖ୍ୟମନ୍ତ୍ରୀଙ୍କଠୁ ଉଚିତ ନ୍ୟାୟ ପାଇଛି, ଆଉ ନ୍ୟାୟଟା ମୁଁ ପାଇଛି, ଉଚିତ ନ୍ୟାୟ ପାଇଛି ମୁଖ୍ୟମନ୍ତ୍ରୀ। ଏମିତି ସରକାର ସାରା ଜୀବନ ହିଁ ରହିଲେ ବି ଆହୁରି ଭଲ। ଆଜକୁ 6 ମାସ 7 ମାସ ହେଲା ଜିନିଷ ମୋର ଘରୁ କାଢ଼ି ଦେଇଥିଲେ, ମୋ ତାଲା ଭାଙ୍ଗି ଜିନିଷ ଘରୁ ସବୁ କାଢ଼ି ଦେଇଥିଲେ। ଆଜି ମୁଁ, ହଁ, ମୋତେ ବି ଘରୁ କାଢ଼ି ଦେଇଥିଲେ। ମୁଁ ସବୁ ଷ୍ଟେସନ ଗଛ ମୂଳ ଏମିତି ହେଇ ହେଇ ପଡ଼ିଥିଲି ଆଜିକି 7 ମାସ ହେଲା। ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇକି ମୁଁ ଉଚିତ ନ୍ୟାୟ ପାଇଛି। ନ୍ୟାୟ ପାଇଲା ପରେ ମୋ ଘର ମୁଁ ଫେରି ପାଇଛି, ମୋ ଜିନିଷ ଫେରି ପାଇଛି ସତ, କିନ୍ତୁ ବହୁତ ଗୋଟେ ଡ୍ୟାମେଜ୍ ବାହାରିଛି, ଯାହାକି ମୋ ଛୁଆର ଡକୁମେଣ୍ଟ, ମୋର ସୁନା ଜିନିଷ ବହୁତ କିଛି ମୋର ନଷ୍ଟ ହେଇଯାଇଛି। ସେଥିପାଇଁ ମୋତେ କିଛି ସାହାଯ୍ୟ କରାଯାଉ, ଯାହାକି ମୁଁ ସେ ଜିନିଷଟା ବି ମୁଁ ଫେରି ପାଇବି।
ମୁଖ୍ୟମନ୍ତ୍ରୀ ଗୁହାରି ଶୁଣିଲେ?
ମୁଖ୍ୟମନ୍ତ୍ରୀ ଗୁହାରି ଯଦି ଶୁଣିଲେ ତାହେଲେ ମୁଁ ନିଶ୍ଚୟ ଫେରି ପାଇବି ମୋ ଜିନିଷ। ମୁଁ
ଆପଣଙ୍କ ଗୁହାରି କିଏ ଶୁଣିଲା? ମୁଖ୍ୟମନ୍ତ୍ରୀ ଶୁଣିଲେ?
ମୁଖ୍ୟମନ୍ତ୍ରୀ, ହଁ, ଏମିତି ଆଜିକା ଡେଟ୍ରେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଏଇ ମୁଖ୍ୟମନ୍ତ୍ରୀ ସବୁବେଳ ପାଇଁ ହିଁ ରହିଥାନ୍ତୁ, କାହିଁକି ଉଚିତ ନ୍ୟାୟ ଦେଇପାରୁଛନ୍ତି। ଆଜିକା ଡେଟ୍ରେ ଝିଅ ବୋହୂ ହଇରାଣ ହେଉନାହାନ୍ତି। ଆଜିକା ଡେଟ୍ରେ
କୋଉମାନେ ଏସବୁ କାମ କରିଥିଲେ କଙ୍ଗାରୁ କୋର୍ଟ କରିକି?
ଏଇ କଙ୍ଗାରୁ କୋର୍ଟ କରିକି ଏଇ କିଛି କମିଟି, ବସ୍ତିରେ ଆମର କମିଟି ନାହିଁ କିଛି, କିନ୍ତୁ ଗୋଟେ କଙ୍ଗାରୁ କୋର୍ଟ କରିକି ସବୁ ପଇସା ଖାଇବା ଚକ୍କରରେ ଏଇମାନେ ସବୁ ଏମିତି କରିଛନ୍ତି। ମୋ ଜିନିଷପତ୍ର ଘରୁ କାଢ଼ି ନିରୀହ ନିରୀହ ଯେତିକ ନିରୀହ ସମସ୍ତେ ନିରୀହଙ୍କୁ ଦେଖିକି ଏତିକି କାମ କରୁଛନ୍ତି ଏମାନେ।
ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ନୁହଁ, ମାନେ ମୋ ଛୁଆଙ୍କର ଭବିଷ୍ୟତ ଫେରେଇ ଆଣିଛନ୍ତି, ସେଟା ହିଁ ମୁଁ ବହୁତ ଧନ୍ୟବାଦ ଦେବି।
ଗଣମାଧ୍ୟମ କ'ଣ କହିବେ? ଗଣମାଧ୍ୟମ ପ୍ରଭାବ ପଡ଼ିଛି?
ହଁ, ଗଣମାଧ୍ୟମ ପ୍ରଭାବ ବି ପଡ଼ିଥିଲା। ଗଣମାଧ୍ୟମଙ୍କ ଇଏରେ ବି ମୁଁ ଭଲ ଇଏ ପାଇଛି। ବାବୁ ସିଂ ସାର୍ ବି ଭଲ ଇଏ କରିଛନ୍ତି ମୋର। ଥାନା ମାଧ୍ୟମରେ ବି ମୁଁ ଭଲ ପାଇଛି।
ବାବୁ ଭାଇଙ୍କି ଜଣେଇଥିଲେ ଆପଣ?
ତେଣୁକରି ବାବା ଭାଇଙ୍କି ଜଣେଇଥିଲି, ବାବା ଭାଇ ବି କହିଥିଲେ ଯୋଡ଼େ ଝିଅ ଦେଖିକି ନ୍ୟାୟ ଦିଅ ତାଙ୍କୁ। ମୋ ଝିଅ ମୁହଁକୁ ଦେଖିକି ବି ବାବା ଭାଇ ନ୍ୟାୟ ବି ଠିକ୍ ଇଏ କରିଛନ୍ତି। ଆଉ ମୁଁ ତ ମେନ୍ ମୁଖ୍ୟମନ୍ତ୍ରୀଙ୍କଠୁ ଉଚିତ ନ୍ୟାୟ ପାଇଛି, ଆଉ ନ୍ୟାୟଟା ମୁଁ ପାଇଛି, ଉଚିତ ନ୍ୟାୟ ପାଇଛି ମୁଖ୍ୟମନ୍ତ୍ରୀ। ଏମିତି ସରକାର ସାରା ଜୀବନ ହିଁ ରହିଲେ ବି ଆହୁରି ଭଲ।
ଆମର 7 ମାସ ହେଲା ଆମେ ବାହାରେ ବୁଲୁଥିଲୁ, ଯେହେତୁ ବସ୍ତିରେ କମିଟି ବୋଲି କିଛି ଜିନିଷ ନଥିଲା। କିନ୍ତୁ ଏମାନେ ଗୋଟେ କଙ୍ଗାରୁ କୋର୍ଟ କରିକି ସମସ୍ତ, କେବଳ ଆମମାନଙ୍କ ସହ ନାହିଁ, ଏମିତି ସମସ୍ତଙ୍କ ସହ ଏମିତି କରିଛନ୍ତି। ଏମାନେ କରିକି ବି ମାନେ ଆରେଷ୍ଟ ହେଇକି ଆସୁଛନ୍ତି, ତାପରେ ବି ଏମାନେ ସଜା ପାଉନାହାନ୍ତି।
ହୁଁ ହୁଁ। କଣ କ୍ଷତି ହେଇଛି ପାଠ ପଢାରେ?
ପାଠପଢ଼ାରେ ତ ବହୁତ କ୍ଷତି ହେଇଯାଇଛି, ମୋ ଭବିଷ୍ୟତ ପୁରା ନଷ୍ଟ ହେଇଯାଇଛି।
ଆଚ୍ଛା, କେମିତି ନ୍ୟାୟ କିଏ ଦେଲା, କେମିତି ପାଇଲେ?
ଏସବୁ ନାଇଁ ମୁଖ୍ୟମନ୍ତ୍ରୀ ଦେଲେ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି, କାରଣ ଏତିକି ସାହାଯ୍ୟ କଲେ ଯେ ମୋ ଭବିଷ୍ୟତଟା ଉଜ୍ଜଳ କରିଦେଲେ।
ହୁଁ।
ଏହି ମୁଖ୍ୟମନ୍ତ୍ରୀ ଆମର ଏମିତି ଫ୍ୟୁଚର୍ ସାରା ଏମିତି ରହିଥାନ୍ତୁ।
ମୁଖ୍ୟମନ୍ତ୍ରୀ ଯାଇ ଦେଖା କରିଥିଲେ, ଦୁଃଖ ଜଣେଇଥିଲେ?
ହଁ ସାର୍, ଦୁଃଖ ଜଣାଇଲା ପରେ ହିଁ ସେ ଆମକୁ ଆମ ଘର ଫେରାଇ ଦେଇଛନ୍ତି। ଏବେ ବି ଆମ ଜିନିଷ ଫେରାଇ ପାଇଛୁ ଆମେ, କିନ୍ତୁ ଜିନିଷ ଗୁଡ଼ାକରେ ବହୁତ ଗୁଡ଼ିଏ ଡ୍ୟାମେଜ୍ ଟିକେ ରହିଯାଉଛି।
ହୁଁ।
ଯେହେତୁ 6-7 ମାସ ହେଲା ରହିଯାଏ,
ଆଉ ଲୋକ
ହଁ, ବହୁତ ଦିନ ହେଲା ରହିଗଲାଣି ନା।
ଯିଏ ବିଧାୟକ ଥିଲେ ଏଠିକାର ବାବୁ ଭାଇ?
ହଁ, ସିଏ ବି ଭଲ ଉଚିତ ନ୍ୟାୟ ଦେଇଛନ୍ତି, କିନ୍ତୁ ଏ ଯେଉଁ କଙ୍ଗାରୁ କୋର୍ଟ କରିଛନ୍ତି, କଙ୍ଗାରୁ କୋର୍ଟ ତାଙ୍କ ନ୍ୟାୟ ନ ମାନିକି ଇଏ ତାଙ୍କ ନ୍ୟାୟରେ ଚାଲିଥିଲେ।
ଏବେ ତମେ ପାଠ ପଢ଼ିପାରିବ?
ଆଜ୍ଞା।
ତ ଏମିତି ଭବିଷ୍ୟତରେ ଯେମିତି ନହବ ସେଥିପ୍ରତି ଦୃଷ୍ଟି ଦେବେ, କହିବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କିଛି ବ୍ୟବସ୍ଥା କରନ୍ତୁ ଯେ ଆଉ ତମ ଭଳିଆ କେହି ଏମିତି ନ ଭୋଗନ୍ତୁ।
ବର୍ତ୍ତମାନ ଡକୁମେଣ୍ଟ ବାହାରିନି। ହଁ, ଟର୍ଚର ହେବ ବୋଲି ଆମେ ଶୁଣିଛୁ,
ସେ ଏବେ ବି ଆମକୁ ଧମକ ଦେଉଛନ୍ତି ଯେ ତମ ସହ ଆମେ ଏମିତି କରିଦେବୁ, ସେମିତି କରିଦେବୁ କହୁଛନ୍ତି, ବସ୍ତିରେ ଆମକୁ ରଖିଦେବେନି ବୋଲି କହୁଛନ୍ତି।
ବସ୍ତିରେ ରଖେଇଦେବୁନି
ହୁଁ।
ହେଲା, କିନ୍ତୁ ଏତିକି ଯେ ଆମର ଯଦି କିଛି ହୁଏ, ଆମକୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ ବୋଲି ମୁଁ ଆଶା କରେ।
ମୁଖ୍ୟମନ୍ତ୍ରୀ।